ଆସିଲେ ଚିରାଗ କଙ୍ଗନା। ସଂସଦ ବାହାରେ ହସି ହସି କଲେ ସ୍ୱାଗତ। ଭିଡିଓ ଭାଇରାଲ ହେବା ପରେ ଚାଲିଛି ଚର୍ଚ୍ଚା। ରିଲ୍ ଲାଇଫ୍ରେ ସେ ଥିଲେ ଲଭ୍ ବାର୍ଡ। ଡେଟିଂ ଗୁମର ବି ଶୁଣିବାକୁ ମିଳିଥିଲା। ଏମିତିକି ଲିଭିନ୍ରେ ବି ରହୁଥିଲେ ଉଭୟ। ହେଲେ କ'ଣ ହେଲା କେଜାଣି, ରିଲେସନରେ ଉଠିଲା ଝଡ଼। ଅଲଗା ହୋଇଗଲେ ଉଭୟ। କିଛି ନଥିଲା ସମ୍ପର୍କ। ହେଲେ ଉଭୟ ଏକାଠି କରିଥିଲେ ଗତ ନିର୍ବାଚନ। ବଡ଼ ବିଜୟ ପରେ ଉଭୟ ପୁଣି ଥରେ ହୋଇଥିଲେ ନିକଟତର। ଏମିତିକି ଉଭୟଙ୍କ ସମ୍ପର୍କକୁ ନୂଆ ମୋଡ଼ ନେବ ବୋଲି ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ସଂସଦରେ ବି ଏକାଠି ବସିଥିବା ନଜର ଆସିଛନ୍ତି। ଏବେ ପୁଣି ଥରେ ଏକାଠି ଯାଉଥିବାର ନଜର ଆସିଛନ୍ତି, ଯାହାର ଭିଡିଓ ଭାଇରାଲ ହୋଇଛି। ସନ୍ଧ୍ୟାରେ ଦିଲ୍ଲୀରେ ଏନ୍ଡିଏ ସଂସଦୀୟ ଦଳ ବୈଠକ ହୋଇଥିଲା। ଏହି ଅବସରରେ କଙ୍ଗନା ରାଣାୱତ ଓ ଚିରାଗ ପାସୱାନଙ୍କୁ ପୁଣି ଥରେ ଏକାଠି ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ପ୍ରସାରିତ ଭିଡିଓରେ ଦେଖାଯାଇଛି ଯେ ଦୁହେଁ ଏକାଠି ସଭାସ୍ଥଳରେ ପହଞ୍ଚିଛନ୍ତି, ଯେଉଁଠାରେ ସେମାନେ ପରସ୍ପରକୁ ହସି ହସି ସ୍ୱାଗତ କରିଛନ୍ତି। କଙ୍ଗନା ରାଣାୱତ, ଚିରାଗ ପାସୱାନ 2014 ଫିଲ୍ମ ମିଲେ ନା ମିଲେ ହମ୍ରେ ଏକାଠି କାମ କରିଥିଲେ। ଏହି ଫିଲ୍ମରେ ଚିରାଗଙ୍କ ଭୂମିକାରେ ଜଣେ ଟେନିସ୍ ଖେଳାଳିକୁ ଭୂମିକା ଥିଲା, ଯିଏ କଙ୍ଗନାଙ୍କ ଚରିତ୍ର ସହିତ ପ୍ରେମରେ ପଡ଼ିଥିଲେ। ଏହା ଚିରାଗଙ୍କ ପ୍ରଥମ ଫିଲ୍ମ ଥିଲା, ଯେଉଁଥିରେ ନୀରୁ ବାଜୱା ଓ ସାଗରିକା ଘାଟଗେ ମଧ୍ୟ ଅଭିନୟ କରିଥିଲେ। ଅଭିନୟ ପରେ କଙ୍ଗନା ଓ ଚିରାଗ ରାଜନୀତିରେ ନିଜର ଛାପ ଛାଡ଼ିବାକୁ ପ୍ରସ୍ତୁତ। ଏହା ପ୍ରଥମ ଥର ନୁହେଁ ଯେ ସେମାନେ ଏନ୍ଡିଏ ସଂସଦୀୟ ବୈଠକ ପାଇଁ ଦିଲ୍ଲୀରେ ଏକାଠି ପହଞ୍ଚିଛନ୍ତି। ଗତବର୍ଷ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ କଙ୍ଗନା ଚିରାଗଙ୍କୁ ଦେଖି ଏତେ ଖୁସି ହୋଇଯାଇଥିଲେ ଯେ ସେ ତାଙ୍କ ସହିତ ହାତ ମିଳାଇଥିଲେ ଏବଂ ତାପରେ ତାଙ୍କ ସହ କଥାବାର୍ତ୍ତା ଆରମ୍ଭ କରିଥିଲେ। ଏକ ପୁରୁଣା ସାକ୍ଷାତକାରରେ ଚିରାଗ କଙ୍ଗନାଙ୍କ ବିଷୟରେ କହିଥିଲେ। ସେ ତାଙ୍କୁ କାହିଁକି ପ୍ରଶଂସା କରନ୍ତି ତାହା ମଧ୍ୟ ବ୍ୟାଖ୍ୟା କରିଥିଲେ। ଚିରାଗ କହିଥିଲେ ଯେ ସେ ରାଜନୈତିକ ଏବଂ ଖୋଲାଖୋଲି ଭାବରେ ତାଙ୍କ ମନ କଥା କୁହନ୍ତି। ଏକ ଚ୍ୟାନେଲ ସହ ସାକ୍ଷାତକାରରେ ସେ କହିଥିଲେ, ମୁଁ ଗୋଟିଏ କଥା ଜାଣେ ଯେ କଙ୍ଗନା ଅଧିକାଂଶ ସମୟରେ ରାଜନୈତିକ ଭାବରେ ସଠିକ୍ ନୁହନ୍ତି। ଏହା ତାଙ୍କର ୟୁଏସ୍ପି। ସେ ତାଙ୍କ ମନ କଥା କୁହନ୍ତି। ସେ ଜାଣନ୍ତି କ'ଣ କହିବାକୁ ହେବ ଓ କେତେବେଳେ କହିବାକୁ ହେବ। ଏହା ରାଜନୈତିକ ଭାବରେ ଠିକ୍ କି ନୁହେଁ ତାର ବିତର୍କର ବିଷୟ। ଯେତେବେଳେ କେହି ଜଣେ ଚିରାଗକୁ ବାଧା ଦେଇ କହିଲେ ଯେ କଙ୍ଗନା ଯାହା ଭାବନ୍ତି ତାହା କୁହନ୍ତି, ସେ ରାଜି ହୋଇ କହିଲେ ଯେ ତାଙ୍କୁ ତାଙ୍କ ବିଷୟରେ ଏହା ପସନ୍ଦ। କଙ୍ଗନା ରାଣାୱତ ଓ ଚିରାଗ ପାସୱାନଙ୍କ ପ୍ରଶଂସକମାନେ ସେମାନଙ୍କୁ ଏକାଠି ଦେଖିବାକୁ ବହୁତ ଖୁସି ହୁଅନ୍ତି। ପ୍ରଶଂସକମାନେ କୁହନ୍ତି, ଦୁଇ ଜଣ ଶକ୍ତିଶାଳୀ ବ୍ୟକ୍ତି। ଅନ୍ୟମାନେ ଲେଖିଛନ୍ତି, କଙ୍ଗନା ଓ ଚିରାଗ ପାସୱାନ ମୋର ପ୍ରିୟ। ଅନେକ ଲୋକ ହୃଦୟ ଇମୋଜି ସହିତ ଉଭୟଙ୍କୁ ଶକ୍ତିଶାଳୀ ରାଜନେତା ବୋଲି କୁହନ୍ତି।